ହଁ, ତାର ସକାଳେ ଆସି କ'ଣ ରୋଷେଇ ବାସ ହୁଏ? ସାଡ଼ୁ ଆସି ବାଧା ହେଇଥିବ, ରୋଷେଇ ଟିକେ ହବ।
ହଁ, ନା, ରୋଷେଇ ମତଲବ ବହୁତ 5 ମିନିଟ୍ରେ ଯୋଉଟା ହେଇପାରିବ।
ଟିକେ ହାଲକା ଫୁଲକା।
ଓଟ୍ସ ବସେଇଦେଲି, ତା ଦେହରେ ଫ୍ରୁଟ୍ ପକେଇଦେଲି, ଖାଇଲି। ନହେଲେ ଦଲିଆ, ମିଲ୍କ ହଉ କି ଅମୁଲ ହଉ, ତାକୁ ଦଲିଆ ଫୁଟେଇଦେଲି, ସିଏ ହେଇଗଲା, ଖାଇଲି। ନାହିଁ ତ ହର୍ଲିକ୍ସ ବିସ୍କୁଟ, ମୁସଲି କ'ଣ ତା ଦେହରେ ସବୁ ପଡ଼ିଥିବ, ତାକୁ ଖାଇଲି। ନାହିଁ ତ କସ୍ତୁରୀ ଛତୁଆ ଖାଇଲି। ନାହିଁ ତ ପାଖରେ ଯେତେ ଦୋକାନ ଅଛି, ଇଟଲି ମିଳୁଛି, ଉପମା ମିଳୁଛି, ଡ୍ରାଇଭରକୁ ପଠେଇଦେଇ ଇଟଲି ଉପମା ନେଇ ଆସ, ମୁଁ ଖାଇଦେବି। ଏସବୁ ଖାଇବା ଖାଇ ଶୋଇପଡ଼େ। 12ଟା ଭିତରେ ଉଠିଯାଉ, ନିଜ ପର୍ସନାଲ୍ କାମ ସାରୁ, ଲଞ୍ଚ ସେଠୁ ଆସିଥିବ, ଆଗେ ଟିଫିନ୍ ଖୋଲିବୁ କ'ଣ ଆସିଛି, ଭଲ ଜିନିଷ ଆସିନି ତ ମୁଁ ପର୍ସନାଲ୍ କ'ଣ ବନେଇଦିଏ ମୋର।
ଗ୍ୟାସ୍ ହାଣ୍ଡି କୋଳି ସେଟଅପ୍ ଧରିକି
ପୁରା ସେଟଅପ୍ ଗାଡ଼ି ପଛରେ ପୁରା ଫୁଲ୍ ସବୁ, ଅଣ୍ଡା ଟ୍ରେ ବି ପୁରା ଥାଏ। କିଛି କିଛି ମିଳିଲାନି, ଅଣ୍ଡା ବନାଅ, ଅଣ୍ଡା ଭୁଜିଆ ବନାଅ। ତାପରେ ଅଛନ୍ତି।
ତମେ ମତେ ଆଗ କୁହ, ତମେ ଯାତ୍ରା ନାୟିକା ନା ଆଶା ଦିଦି? ଅଣ୍ଡା ସାଙ୍ଗରେ ଧରିକି ବୁଲୁଛ କାହିଁକି?
ଆରେ ଦେଖ, ମୁଁ କ'ଣ କହିଲି, ମୋ କାମଟାକୁ ମୁଁ ଏନ୍ଜୟ କରେ। ତ ରାତିର କାମକୁ enjoy କରୁଛି ମାନେ
ଭଲ ଗଡରେଜ ଫ୍ରିଜ ସାଙ୍ଗରେ ନେଇକି ଯାଅ, ନହେଲେ ଟ୍ରକ୍ ନେଇକି ଯିବ କେତେବେଳେ। ତମେ ଗୋଟେ ଏକ୍ସଟ୍ରା ଟ୍ରକ୍ ନେଇକି ଯିବ ତମର।
ଆଉ ମନେ ରଖ, ଆର୍ଟିଷ୍ଟ ମାନଙ୍କର ଯେତେ ମାଇଣ୍ଡ ଫ୍ରେଶ ରହିବ, ଯେତେ ମନ ଖୋଲା ରହିବ, ସେତେ ଭଲ ଆକ୍ଟିଂ କରିବେ।